ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ପାରଦ। କନ୍ଧମାଳ, କଳାହାଣ୍ଡି ଏବଂ ଅନୁଗୁଳ, କେନ୍ଦୁଝର ସହିତ ଅନେକ ସ୍ଥାନରେ ତାପମାତ୍ରା କମ୍ ରହୁଥିବାରୁ ଶୀତ ବଢ଼ିଛି। କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। କଳାହାଣ୍ଡିର ଗତ 3 ଦିନ ହେଲା ପାରଦ 10 ଡିଗ୍ରୀ ତଳେ ରହୁଛି। ତେବେ ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିଲେ ବି ଆରମ୍ଭରୁ ହିଁ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଶୀତରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକମାନେ ନିଆଁ ଜାଳି ତା ଚାରିପାଖରେ ବସୁଥିବା ଦେଖିବାକୁ ମିଳିଛି। ତେବେ ଏନେ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି କେନ୍ଦୁଝରରୁ ପ୍ରଣୟ କୁମାର ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଭବାନୀପାଟଣାରୁ ଆମ ପ୍ରତିନିଧି ରାଜକୁମାର ସିଂଦେବ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ରାଜକୁମାର, ଆପଣଙ୍କୁ ପଚାରିବାକୁ ଚାହିଁବି, କିଭଳି ରହିଛି ସେଠାରେ ମାହୋଲ? ସକାଳୁ ସକାଳୁ ଶୀତ ଅନୁଭୂତ ହେଉଛି, ଲୋକମାନେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ, ଲୋକମାନେ ମର୍ଣ୍ଣିଂ ୱାକ୍ରେ ବାହାରିଥାନ୍ତି, କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ କୁସୁମିତା, କମୁଛି ପାରଦ, ବଢୁଛି ଶୀତ। ଲୋକେ କେତେବେଳେ ନିଆଁ ପାଉଛନ୍ତି ତ କେତେବେଳେ ଚାର ମଜା ନେଉଛନ୍ତି। ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାରେ। ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ଯେଭଳି ଭାବେ ଶୀତ ହେଉଛି, ସେଭଳି ସହରାଞ୍ଚଳରେ ବି ଏଭଳି ଶୀତ ଅଛି। ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ଶୀତର ମଜା ନେଉଛନ୍ତି, କିଭଳି ଶୀତ ରହିଛି। କଣ କହିବେ ଆଜ୍ଞା, ଶୀତ କେମିତି ଲାଗୁଛି?
ମଦନପୁର ରାମପୁରରେ ଆଜକୁ 5-7 ଦିନ ହେଲା ଶୀତର ଲହରୀ ବହୁତ ଜୋରରେ ଦେଖାଦେଇଛି। ଜନସାଧାରଣଙ୍କର ଯିବା ଆସିବା, ନିଜର କର୍ମ କରିବା ପାଇଁ ବହୁତ ବେହଳ ହେଇଯାଇଛନ୍ତି। ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମଦନପୁର ରାମପୁରରେ 9 ଡିଗ୍ରୀରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଶୀତର ଲହରୀ ଦେଖାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଶୀତର ପ୍ରକୋପ ରହିଛି କଳାହାଣ୍ଡି ଜିଲ୍ଲାରେ, ଉପାନ୍ତ ଅଞ୍ଚଳରେ ଯେଭଳି ଶୀତ ରହିଛି, ଏଭଳି ଥଣ୍ଡାରେ ଲୋକ ଶୀତ ପାଖରେ ରହୁଛନ୍ତି, ନିଆଁ ପୋଉଛନ୍ତି। ଆସନ୍ତି, କଣ କହିବେ? ଆମ ପାଖରେ ବ୍ୟଙ୍ଗ କବି ଅଛନ୍ତି, ଯିଏମାନେ ଯାହାକୁ ଆପଣମାନେ ଓଟିଭିରେ ତାଙ୍କର ଯୋଉ ମଜା କଥାରେ ଦେଖନ୍ତି, ହସ କଥା ଯିଏ କହନ୍ତି, ସିଏ ହେଉଛନ୍ତି ସୁଶାନ୍ତ ମିଶ୍ର। ସେ କଣ କହୁଛନ୍ତି?
କି ଥଣ୍ଡା ଲୋ, କି ଥଣ୍ଡା ବାପ, କି ଥଣ୍ଡା ରେ ବାପା! ଏ ଜାଳ ଥୁରୁ ଥୁରୁ ଥଣ୍ଡା ଲୋ, ଜାଳ ଥୁରୁ ଥୁରୁ ଥଣ୍ଡା ଲୋ, ଥଣ୍ଡାଟା ସାଜିଛି ଭେଣ୍ଡା ଲୋ। ତାର ଜାଳ ଥୁରୁ ଥୁରୁ ଥଣ୍ଡା ଲୋ, ଥଣ୍ଡାଟା ସାଜିଛି ଭେଣ୍ଡା ଲୋ। ମୁଣ୍ଡ ଥୁରୁ ଥୁରୁ ତୁଣ୍ଡ ଥୁରୁ ଥୁରୁ, ମୁଣ୍ଡ ଥୁରୁ ଥୁରୁ ତୁଣ୍ଡ ଥୁରୁ ଥୁରୁ, ଗିଳି ଅଛୁ ଯେମିତି ମଣ୍ଡା ଲୋ, ଜାଳ ଥୁରୁ ଥୁରୁ ଥଣ୍ଡା ଲୋ। ଏହା କି ଶୀତ ଲୋ!
ଦେଖନ୍ତୁ କିଭଳି ଭାବେ ଥଣ୍ଡା ଲାଗୁଛି, ଯେଭଳି ଭାବେ ବ୍ୟଙ୍ଗ କବି ନିଜେ ବ୍ୟାଖ୍ୟା କରୁଥିଲେ। କଳାହାଣ୍ଡିର ଯିଏ ଅଛନ୍ତି ସୁଶାନ୍ତ ମିଶ୍ର, ଯାହାକୁ ଆପଣମାନେ ଓଟିଭିରେ ମଜା କଥାରେ ଯାହାକୁ ଶୁଣୁଥିଲେ, ତାଙ୍କ କଥା ଶୁଣୁଥାନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, କଣ କହିବେ?
ଏ ବର୍ଷ ତ ବହୁତ ଥଣ୍ଡା ହେଉଛି, ପୁରା ହାଡ଼ ଭଙ୍ଗା ଥଣ୍ଡା ହେଉଛି। ଥଣ୍ଡା ପାଇଁ ଜନଜୀବନ ବହୁତ ବ୍ୟସ୍ତ ଅଛି। ଲୋକେ ବି ବାହାରୁ ନାହାନ୍ତି, 11ଟା 12ଟା ପରେ ଲୋକ ବାହାରୁଛନ୍ତି, ବହୁତ ଥଣ୍ଡା ଅଛି।
ଓକେ, ଦେଖନ୍ତୁ ଏଭଳି ଶୀତ ରହୁଛି।
ଆଜ୍ଞା ରାଜକୁମାର, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଯାହା ଆପଣମାନେ ଶୁଣିପାରୁଥିଲେ ବ୍ୟଙ୍ଗ କବିଙ୍କର ବ୍ୟଙ୍ଗାତ୍ମକ ଭଙ୍ଗୀରେ ସେ ମଧ୍ୟ କହିଲେ ଶୀତ କିଭଳି ଚାଲିଛି ସେଠି। ଆଉ ବର୍ତ୍ତମାନ ଆମ ପ୍ରତିନିଧି ପ୍ରଣୟ କୁମାର କେନ୍ଦୁଝର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବା କେନ୍ଦୁଝରରେ କିଭଳି ମାହୋଲ ରହିଛି?
କୁସୁମିତା, କେନ୍ଦୁଝର ଯଦି ଦେଖିବା, କିଛି ଦିନ ହେଲା କେନ୍ଦୁଝରରେ ପାରଦ ଧୀରେ ଧୀରେ ଖସିବାରେ ଲାଗିଛି। ଆଉ କେନ୍ଦୁଝର ଯେଉଁ ଜିଲ୍ଲାରେ ସବୁଠାରୁ ବଡ଼ କଥା ହେଲା, ଯେଉଁ ତିନିଟି ସବଡିଭିଜନ ଅଛି, ତିନିଟି ସବଡିଭିଜନରେ ଶୀତର ମାତ୍ରା ଅଲଗା ଅଲଗା। ଯଦି ଦେଖିବା, ଆନନ୍ଦପୁରରେ ସବୁବେଳେ ଅଧିକା ତାପମାତ୍ରା ରହେ, କେନ୍ଦୁଝରରେ ଟିକେ କମ୍ ଏବଂ ଚମ୍ପୁଆ ସବଡିଭିଜନରେ ତାଠୁ କମ୍। କେନ୍ଦୁଝରର ବର୍ତ୍ତମାନ ଆମେ ଅଛୁ ପୁରୁଣା ବଜାରରେ, ଯେଉଁଠି ଅନ୍ୟ ଅପେକ୍ଷା ତାପମାତ୍ରା 2 ଡିଗ୍ରୀ କମ୍ ରହେ। ଆଉ ଏଠି ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆପଣ ଦେଖୁଥିବେ, ଯେଉଁଠି ଅଛନ୍ତି ଲୋକମାନେ ଘରୁ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ କିପରି ନିଆଁର ମଜା ନେଉଛନ୍ତି ଏବଂ ଚାହା ଦୋକାନରେ ଚାହା ପିଇକି ଗରମ ହେଲା ପରେ ଦେହ ସେମାନେ କାମକୁ ଯାଉଛନ୍ତି। କାରଣ ଯେଉଁ କାକର ପଡୁଛି, ତାହା ସବୁଆଡ଼େ ଏତେ ଓଦା କରିଦେଉଛି, ଗୋଟେ ତୁଷାରପାତର ଆସ୍ତରଣ କରୁଛି, ଭ୍ରମ ସୃଷ୍ଟି କରୁଛି, ଯେଉଁଥିପାଇଁ ସକାଳୁ କେହି ବିଲକୁ ବା ପଡ଼ିଆକୁ ବି ଯାଇପାରୁନାହାନ୍ତି। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ରହିଛି ଥଣ୍ଡାର। ଆଜ୍ଞା, କ'ଣ କହିବେ, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଆଜ୍ଞା ପ୍ରବଳ ହେଉଛି। ସକାଳୁ ରାତି 4ଟାରୁ ମିନିମମ୍ 7 ଡିଗ୍ରୀ ସେଲସିୟସ ଥିଲା, ଜାଣିଲେ ନା, ପାରଦ ଖସୁଛି। ଆଉ ଏତେ ଥଣ୍ଡା ହେଉଛି ଯେ ଲୋକ ଘରୁ ବାହାରୁନାହାନ୍ତି। ତାମାନେ ମିନିମମ୍ 8ଟା ପରେ ଯାଇକି ବାହାରୁଛନ୍ତି। ଏଇ ଚାହା ଦୋକାନରେ ଦେଖୁନାହାନ୍ତି ଆପଣ କେମିତି ଭିଡ଼। ସେ ଚାହା ଟିକେ ପିଇଲୁ, ଏଇ ନିଆଁ ଟିକେ ସେକି ହେଇସାରିଲା ପରେ ଯୁଆଡ଼େ କାମ, ଦେହଟା ଟିକେ ବଡ଼ିଟା ଗରମ ହେଲେ ଯୁଆଡ଼େ କାମକୁ ଯିବା କଥା ଯାଉଛୁ।
ଏଇ ଆପଣ ଶୁଣିଲେ ଯେ ଚାହା ଟିକେ ପିଇଲେ, ନିଆଁରେ ସେକି ହେଲା ପରେ କୁଆଡ଼େ ବାହାରୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଥଣ୍ଡା ପଡୁଛି, କ'ଣ କେମିତି?
ପ୍ରବଳ ଥଣ୍ଡା ଆଜ୍ଞା, ପ୍ରଚୁର ଥଣ୍ଡା ହେଉଛି। ସକାଳୁ ପୁରା ବହୁତ ଅଧିକା ଥଣ୍ଡା ହେଉଛି, କୁଆଡ଼େ ଯାଇ ହେଉନି, କିଛି କରି ହେଉନି, ପୁରା ଏମିତି ଥଣ୍ଡା, ନିଆଁ ପାଖରେ ବସିକି ପଡୁଛି।
ହ୍ୟାଲୋ।
ବର୍ତ୍ତମାନ ଆଉ ଆମ ସାଙ୍ଗରେ ଜଣେ ଖେଳାଳି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଖେଳ ପଡ଼ିଆକୁ ବାହାରୁଛନ୍ତି, କେମିତି ଖେଳ ପଡ଼ିଆର ସ୍ଥିତି ରହୁଛି, କ'ଣ କହିବେ?
ଥଣ୍ଡା ପ୍ରବଳ ହେବା ଯୋଗୁଁ କିଏ ପଡ଼ିଆକୁ ଆସୁନାହାନ୍ତି। ଆଉ ଏଠି ନିଆଁ ଚା ଦୋକାନରେ ବହୁତ ଭିଡ଼ ରହୁଛି, ଆଉ ନିଆଁ ସେକିକି ଆମେ ତାପରେ 8ଟା 9ଟା ବେଳେ ଖେଳିତେ ଯାଉଛୁ।
ଏଇ ଆପଣ ଶୁଣିଲେ କିପରି ରହିଛି କେନ୍ଦୁଝରରେ ଶୀତର।
ଆଜ୍ଞା ପ୍ରଣୟ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ପ୍ରଣୟ ମଧ୍ୟ ସୂଚନା ଦେଉଥିଲେ ଆମକୁ କିଭଳି ଭାବରେ ଶୀତ ଚାଲିଛି ଆଉ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଶୀତର ପ୍ରକୋପରେ ଲୋକମାନେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି କୋଉଠି ନା କୋଉଠି ଦେଖିବାକୁ ଯିବା।